ପାଇଁ ଅଡୁଆ ପାଲଟିଛି କଟକ। ମୋକିମଙ୍କ ବିକଳ୍ପ ତିଆରି ପାଇଁ ଚାଲିଛି କସରତ। ବିଶ୍ୱଜିତଙ୍କୁ କଟକ ଦାୟିତ୍ୱ ନେଇ ଭକ୍ତଙ୍କ ଇଶାରା। ମିଶ୍ରଣ ପର୍ବରେ ସୋଫିଆଙ୍କ ଅନୁପସ୍ଥିତ ବଢ଼ାଇଲା ଚର୍ଚ୍ଚା। କିଏ ସମ୍ଭାଳିବ କଟକ କଂଗ୍ରେସ ଗଡ଼? ମୋକିମଙ୍କୁ ଚକମା ଦେଇ କିଏ ନେବ ଦଳର ନେତୃତ୍ୱ? କଟକ ପାଇଁ ପିସିସି ସଭାପତିଙ୍କୁ ଏଭଳି କିଛି ଚିନ୍ତା ଘାରିଥିବା ବେଳେ ଜଣେ ନବଗତ ଚେହେରା ଉପରେ ଭରସା କରିଛନ୍ତି ଭକ୍ତ। କିଛିଦିନ ତଳେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି କଟକର ଯୁବନେତା ବିଶ୍ୱଜିତ ମହାନ୍ତି। ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନ ଆସି ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। କଟକ ସହର ଓ କଂଗ୍ରେସ ପାଇଁ ବଡ଼ ଭୂମିକା ବିଶ୍ୱଜିତ ତୁଲାଇବେ କହି କଟକ ନେତୃତ୍ୱ ନେଇ ଇଶାରା ଦେଇଛନ୍ତି ପିସିସି ଭକ୍ତ ଦାସ। ସେପଟେ କିନ୍ତୁ ରାଜ୍ୟ କଂଗ୍ରେସ ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଭିତରେ ସବୁକିଛି ଠିକ୍ ଚାଲିନଥିବା ବାରି ହୋଇପଡୁଛି। କାରଣ ବିଶ୍ୱଜିତଙ୍କ ମିଶ୍ରଣ ପର୍ବରେ ସେ ଅଞ୍ଚଳର ବିଧାୟିକା ହୋଇ ବି ଉପସ୍ଥିତ ନଥିଲେ ସୋଫିଆ। ତେବେ ମିଶ୍ରଣ ପର୍ବକୁ ସୋଫିଆଙ୍କୁ ଡକାଯାଇ ନଥିବା ସେ କହିଛନ୍ତି। ନୂଆ ଦଳ ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରିବା ପରେ କଂଗ୍ରେସର ଅନେକ ନେତା ମୋକିମଙ୍କ ସହ ଯୋଗାଯୋଗରେ ଅଛନ୍ତି। ମୋକିମଙ୍କ ମହିଳା ସମାବେଶରେ ଝିଅ ସୋଫିଆ ଫିରଦୋସ ଓ ନଗର କଂଗ୍ରେସ ସଭାନେତ୍ରୀ ଗିରିମାଳା ବେହେରାଙ୍କ ସହ କଂଗ୍ରେସର ତିନି ମହିଳା କଂଗ୍ରେସ କର୍ପୋରେଟରଙ୍କ ଉପସ୍ଥିତି ଚର୍ଚ୍ଚା ବଢ଼ାଇଛି। ଏଭଳି ସ୍ଥିତିରେ କଟକରେ କଂଗ୍ରେସ ଆଗକୁ ବଢ଼ିବ ନା ଭାଙ୍ଗି ମୋକିମଙ୍କ ସହ ଯୋଡ଼ି ହୋଇଯିବ, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Dinalipi live.